ନମସ୍କାର। ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ପ୍ରଥମ ସଂସ୍କରଣରେ କବି ଶୁଭେନ୍ଦୁ ବିଶ୍ୱାଳ ଆଙ୍କିଛନ୍ତି ନିରୁତା ପ୍ରେମର 7ଟି ସ୍କେଚ। ଆଉ ସେ ସ୍କେଚ ଗୁଡ଼ିକର ବର୍ଣ୍ଣନା କରିବି ମୁଁ ଶ୍ୱେତପଦ୍ମା। ବୁଝେନା ସେ କିଛି, ଯେତେ ବି ପଢ଼ିଛି, ମୁଁ ବି ଜାଣିଛି, ହେଲେ ଏତିକି ଚାହୁଁଛି ଖାଲି ସେ ଜାଣୁ, ଯାହା ବି ଲେଖିଛି ତାକୁ ହିଁ ଲେଖିଛି। ସେ କିଛି ଦିନ ତଳେ ଦେଖା ହେଇଥିଲା। ଫୁଲ ଗଛଟିଏ ଦେଇ କହିଲି, ରଖିଥା, ମୋ ପାଖେ ୟା ଛଡ଼ା ଜୀବନ୍ତ ଆଉ କିଛି ନାହିଁ। ମୁଁ ଜାଣିଛି ତତେ ମାରିବାକୁ ଭାରି ଭଲ ଲାଗେ। ଚିନାଏ ହସଧାର ଆଣି 4 ମାସ ଚଳିଲି। ଭାବିଥିଲି ସୁଯୋଗ ମିଳିଲେ ରୋଜଗାର କରି ଫେରାଇଦେବି। ହେଲେ ଚାକିରିଟା ବି ମିଳି ମିଳି ମିଳିଲା ଯେ ଗୋଟେ ଭଙ୍ଗା ଆଇନାରେ, ଯେମିତି ପୁରା କୋହର ସହର। ହସ ତ ଦୂରର କଥା, ଖାଲି ଦି ଟୋପା ଲୁହ ଶୁଖିଗଲେ କେଡ଼େ କଥା। ମୁଁ ହିଁ ଥିଲି, ମୁଁ ହିଁ ଥିଲି ତୁମେ ଚିରି ଦେଇଥିବା ଚିଠିର ଇତି, ତୁମ ନିରୀହ ରାତିର ସଜାଗ ପ୍ରହରୀ, ସଦିନ ବର୍ଷାରେ ତୁମେ ପାଇଥିବା ଅନାଥ ଛତା, ରକ୍ତ ନାଲି ଯୋଡ଼େ ଗୋଲାପ ଫୁଲର କ୍ରେତା। ମୁଁ ହିଁ ଥିଲି ତୁମ ସ୍ୱାଭିମାନର ପ୍ରତିଦ୍ୱନ୍ଦ୍ୱୀ, ତୁମ ଅଭିମାନର ଆଜନ୍ମ ବନ୍ଦୀ। ହଁ, ବୋଧେ ମୁଁ ହିଁ ଥିଲି। ସାଇତା ଶେଜର ବାସ୍ନା, ଚାରି ଆଠଟି କେଶ, ପାଉଁଜିର ଯୋଡ଼େ ଝୁମୁକା ଆଜି ବି ଏ ଘରେ ବନ୍ଧା ପଡ଼ିଛି। ଶୁଣିଲି ଚୁଟି ପାଚିଗଲା ପରଠୁ ସେ କୁଆଡ଼େ କଳା କେଶ ପାଇଁ ଭାରି ଝୁରି ହେଉଛି। ହେଲେ ଡେରି ହେଇଗଲା, ଆଉ ଲେଣ ଦେଣ ସମ୍ଭବ ନୁହଁ। ନରମ ଆଞ୍ଚରେ ତତଲା ହୃଦୟ ରଖି ଆଞ୍ଚୁଳାଏ ଲୁହ ଢାଳି ଦେଖ, ସେ ବାମ୍ଫରେ ତା ବାସ୍ନା ଉଡ଼ିଯିବ, ରହିଯିବ ତୁମେ ଆଉ ତୁମ କଠୁରିଆ ଅସ୍ତିତ୍ୱ। ଚାରିଦିନ ତଳର ବାସି ପ୍ରେମ, କିଛି ପଚା ପ୍ରହସନ, ହାତ ଧରି ଦେଇଥିବା କଥା ଆଉ ତୁମ ଅଇଁଠା ଓଠରୁ ଫାଳେ ସବୁ ଫ୍ରିଜରେ ରଖିଦେଇ ଆସିଛି। ତୁମ ସାନ୍ନିଧ୍ୟ ଭୋକିଲା କେତେ, କାଳେ କାହା କାମରେ ଲାଗିଯିବ। ଧନ୍ୟବାଦ।